ଦାଶରଥି ନୀଳକଣ୍ଠ ହେଲେ ମୁକୁନ୍ଦପୁର ପଞ୍ଚାୟତର ନାଏବ ସରପଞ୍ଚ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ଆଜି ନାଏବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନବନିର୍ବାଚିତ ସରପଞ୍ଚ ସନ୍ତୋଷିନୀ ହୁଇକା ତାଙ୍କର କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହାପରେ 14ଟି ୱାର୍ଡର ୱାର୍ଡ ସଭ୍ୟମାନଙ୍କ ଉପସ୍ଥିତିରେ ନାଏବ ସରପଞ୍ଚ ଭାବେ ଦାଶରଥି ନୀଳକଣ୍ଠ ନିର୍ବାଚିତ ହୋଇଥିଲେ। ନାଏବ ସରପଞ୍ଚ ନିର୍ବାଚନ ପାଇଁ ତିନି ଜଣ ଆଶାୟୀ ରହିଥିବା ବେଳେ ଦାଶରଥି ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରୀତା କଣ୍ଡାଗରି ଓ ଡାଲିଆ ପିର୍ବାକାଙ୍କ ସହ ଲଢ଼େଇ କରିଥିଲେ। ଏଥିରେ ସାତଟି ଭୋଟ ଦାଶରଥି ପାଇଥିବା ବେଳେ ପାଞ୍ଚଟି ରୀତା ଓ ଦୁଇଟି ଭୋଟ ଡାଲିଆ ପାଇଥିଲେ। ଦାଶରଥି ନାଏବ ସରପଞ୍ଚ ପଦ ପାଇବା ପରେ ସମସ୍ତ ୱାର୍ଡ ସଭ୍ୟମାନଙ୍କ ସମେତ ସମର୍ଥକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପଞ୍ଚାୟତର ସମସ୍ତ ନିୟମକୁ ନିଷ୍ଠାର ସହ ପାଳନ କରିବା ସହ ସମସ୍ତ ୱାର୍ଡରେ ଉନ୍ନୟନ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବେ ବୋଲି ନାଏବ ସରପଞ୍ଚ ଶ୍ରୀ ନୀଳକଣ୍ଠ ପ୍ରକାଶ କରିଥିଲେ। ଏଥିରେ ଭି ମୁରଲୀ କ୍ରିଷ୍ଣା ଓ ପ୍ରଭାକର ପଟ୍ଟନାୟକ ନିର୍ବାଚନ ଅଧିକାରୀ ଭାବେ ଉପସ୍ଥିତ ରହି ନିର୍ବାଚନ କରିଥିବା ବେଳେ ନୂତନ ସରପଞ୍ଚ ସନ୍ତୋଷିନୀ ହୁଇକା, ଯୋଗାଣ ସହାୟକ ସୁଭାଷ ହୁଇକା ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 2 Odia.